ବ୍ରହ୍ମଗିରି ଅଲାରନାଥ ଦେବଙ୍କ ଅଣସର ଦର୍ଶନର ଅଷ୍ଟମ ଦିନରେ ବ୍ରହ୍ମ ଦର୍ଶନ ପୁସ୍ତକର ଉନ୍ମୋଚନ। ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ଅଣସର ଦର୍ଶନର ଅଷ୍ଟମ ଦିନ ଏବଂ ରବିବାର ହୋଇଥିବାରୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗିଛି। ଏ ଅବସରରେ ଅଲାରନାଥ ପୀଠର ସାଂସ୍କୃତିକ ଅନୁଷ୍ଠାନରେ ଆଜି ବ୍ରହ୍ମ ଦର୍ଶନ ପୁସ୍ତକ ଉନ୍ମୋଚନ ହୋଇଛି। ଏ ପୁସ୍ତକରେ ମହାପ୍ରଭୁ ଅଲାରନାଥଙ୍କ ସମସ୍ତ ମହିମା, ପୀଠର ମାହାତ୍ମ୍ୟ ସହିତ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଐତିହ୍ୟ ପୀଠର ମାହାତ୍ମ୍ୟ ଉପସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶଶାଙ୍କ ଚୂଡ଼ାମଣି, କାଶୀନାଥ ନାୟକ, ଅମରେନ୍ଦ୍ର ବେହେରା, ଭାଗୀରଥୀ ଦଳାଇ ପ୍ରମୁଖ ଯୋଗଦେଇ ବ୍ରହ୍ମ ଦର୍ଶନ ପୁସ୍ତକର ଉନ୍ମୋଚନ କରିଥିଲେ।
ଓଡ଼ିଶାର ପ୍ରଖ୍ୟାତ ସ୍ୱର ସାମ୍ରାଜ୍ଞୀ ଶାନ୍ତିଲତା ବାରିକ, ଯେ ଅଞ୍ଚଳର ବୋହୂ ଶାନ୍ତିଲତା ଛୋଟରାୟ, ତାଙ୍କର ସ୍ମୃତିରେ ଯେଉଁ ମହାନ ସାଂସ୍କୃତିକ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଏହି ଅବସରରେ ଏକ ପୁସ୍ତକ ଜଗତରନାଥ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ଖେଳା ତତ୍ତ୍ୱ ଦର୍ଶନ ଉପରେ ଯେଉଁ ପୁସ୍ତକଟି ବ୍ରହ୍ମଦର୍ଶନ ଆମମାନଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏହି ବ୍ରହ୍ମଦର୍ଶନ ପୁସ୍ତକ ଓଡ଼ିଶାର ଆଧ୍ୟାତ୍ମିକ ମେରୁଦଣ୍ଡ।